ଭଗବାନ ଶ୍ରୀକୃଷ୍ଣ ଗୀତାର ଉପଦେଶ ଅର୍ଜୁନଙ୍କ ମାଧ୍ୟମ କରି ସାରା ସଂସାରକୁ ଦେଇଥିଲେ। ଗୀତାର ଉପଦେଶ ଶୁଣି ଅର୍ଜୁନ ନିଜ ଲକ୍ଷ୍ୟକୁ ପୂରା କରିବା ପାଇଁ ଅଗ୍ରସର ହୋଇଥିଲେ। ଏମିତି କୁହାଯାଏ କି ଗୀତାରେ ଜୀବନର ପ୍ରତ୍ୟେକ ଅସୁବିଧାର ସମାଧାନ ମିଳିଥାଏ। ଗୀତା କର୍ମ କରିବା ପାଇଁ ଓ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଯେକୌଣସି ବି ଅସୁବିଧାର ଉପାୟ ପାଇବା ପାଇଁ ଓ ଜୀବନରେ ସଫଳତା ପାଇବା ପାଇଁ ଗୀତାର କିଛି କଥାକୁ ଧ୍ୟାନ ରଖିବା ଉଚିତ। କୁହାଯାଏ କି କୌଣସି ବ୍ୟକ୍ତି ଯଦି ଗୀତାର ଏହି ପାଞ୍ଚଟି କଥାକୁ ଜୀବନରେ ଅନୁସରଣ କରିଦେଇଥାଏ, ତ ସେହି ବ୍ୟକ୍ତି ପ୍ରତ୍ୟେକ କାମରେ ସଫଳ ହୋଇପାରିବ। ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଜାଣିବା ସେହି ପାଞ୍ଚଟି କଥା। ପ୍ରଥମ କଥା, ନିଜକୁ ଚିହ୍ନିବା। ଜଣେ ବ୍ୟକ୍ତିକୁ ନିଜଠାରୁ ଅଧିକ କେହି ଜାଣିନଥାଏ। ସେଥିପାଇଁ ନିଜର ଆକଳନ ଓ ନିଜକୁ ଭଲ ଭାବରେ ଚିହ୍ନିବା ବହୁତ ଜରୁରୀ। ଗୀତା ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜ ଗୁଣ ଓ ତ୍ରୁଟିକୁ ଜାଣି ଦେଇଥାଏ, ତ ସେ ନିଜ ବ୍ୟକ୍ତିତ୍ୱର ନିର୍ମାଣ କରି ପ୍ରତ୍ୟେକ କାମରେ ସଫଳତା ପାଇପାରିବ। ଦ୍ୱିତୀୟ କଥା, ମନ ଉପରେ ନିୟନ୍ତ୍ରଣ। ଏମିତି କୁହାଯାଏ କି କେତେଥର ଆମ ମନ ହିଁ ଆମ ଦୁଃଖର କାରଣ ହୋଇଥାଏ। ଗୀତା ଅନୁସାରେ ଯେଉଁ ବ୍ୟକ୍ତି ନିଜ ମନକୁ କାବୁ କରିଦେଇଥାଏ, ସେ ମନରେ ସୃଷ୍ଟି ହେଉଥିବା ବେକାର ଚିନ୍ତା ଓ ଇଚ୍ଛା ଠାରୁ ଦୂରେଇ ରହିଥାଏ। ଏହା ସହିତ ବ୍ୟକ୍ତି ନିଜ ଲକ୍ଷ୍ୟକୁ ବି ସହଜରେ ପାଇଯାଇଥାଏ। ତୃତୀୟ କଥା, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ। ରାଗରେ କୌଣସି ବି ବ୍ୟକ୍ତି ନିଜର ନିୟନ୍ତ୍ରଣ ହରାଇ ଦେଇଥାଏ। ରାଗରେ ଭୁଲ କାମ ବି କରିଦେଇଥାଏ ଓ କେବେ କେବେ ରାଗରେ ବ୍ୟକ୍ତି ନିଜର ଅହିତ ବି କରିଦେଇଥାଏ। ସେଥିପାଇଁ କ୍ରୋଧରେ ଥିବା ସମୟରେ କୌଣସି କାମ ବା କୌଣସି ପଦକ୍ଷେପ ନେବା ଉଚିତ ନୁହେଁ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ଯଦି କ୍ରୋଧ ଆସେ, ତ ନିଜକୁ ଶାନ୍ତ ରଖିବା ପାଇଁ ପ୍ରୟାସ କରନ୍ତୁ। ଚତୁର୍ଥ କଥା, ଫଳର ଇଚ୍ଛାକୁ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ। ଗୀତାରେ ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁସାରେ ମଣିଷକୁ ଫଳର ଇଚ୍ଛା ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ, କାରଣ ମଣିଷ ଯେମିତି କର୍ମ କରିବ, ତାକୁ ଫଳ ବି ସେହି ପ୍ରକାର ମିଳିଥାଏ। ପଞ୍ଚମ କଥା, ଠିକ ନିଷ୍ପତ୍ତି। ଗୀତାର ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି କି ଯେତେବେଳେ ଆପଣ ବହୁତ ଖୁସିରେ ଥିବେ ବା ବହୁତ ଅଧିକ ଦୁଃଖରେ ଥିବେ, ସେ ସମୟରେ କୌଣସି ବି ନିର୍ଣ୍ଣୟ ନେବା ଉଚିତ ନୁହେଁ, କାରଣ ଦୁଃଖ ବା ବହୁତ ଖୁସି ସମୟରେ ଭୁଲ ନିର୍ଣ୍ଣୟ ନେବାର ସମ୍ଭାବନା ଅଧିକ ଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।